ଆରେ ପିଲାମାନେ, ସବୁ ଏଠିକି ଆସ। ଶୁଣ ପିଲାମାନେ, ଆମ ସ୍କୁଲରେ ଗୋଟେ ନୂଆ କମ୍ପିଟିସନ ହେବ। ସେ କମ୍ପିଟିସନର ନାଁ ହେଉଛି ସ୍ୟାଣ୍ଡ ଆର୍ଟ କମ୍ପିଟିସନ। ଆଉ ହଁ, ସମସ୍ତେ ନିଜ ନିଜର ଯୋଡ଼ି ଏବେଠୁ ରେଡି କରିଦିଅ।
ସାର୍, ସାର୍, ମୁଁ ପିଙ୍କିକୁ ମୋ ପାର୍ଟନର କରିବି, ପ୍ଲିଜ ସାର୍।
ନାଇଁ ନାଇଁ, ଏ ପିଙ୍କିର କିଛି ଗୋଟେ କରିବାକୁ ପଡିବ। ଆଉ ସବୁବେଳେ ଖାଲି ପୂଜା ସାଙ୍ଗରେ ଅଠା ଭଳିଆ ଲାଗିକି ରହୁଛି। ସାର୍, ମୁଁ ଗେଣ୍ଡୁକୁ ପାର୍ଟନର କରିବି।
ଏ ନେଉଳ ଭାଇ, ମତେ ତ ପାର୍ଟନର କରେ, ନହେଲେ ତତେ ମୁଁ କମ୍ପିଟିସନରେ ଭାଗ ନେବାକୁ ଜମା ଦେବିନି।
ଏ ହେ, ଧେତ୍ ତେରିକା, ସାର୍, ମୋ ପାର୍ଟନର ଡାଙ୍ଗ ହବ।
ସାର୍, ମୁଁ ଚନ୍ଦୁକୁ ପାର୍ଟନର କରିବି।
ହଉ ହଉ, ଠିକ ଅଛି। କାଲି ସମସ୍ତେ ସକାଳୁ ଆସିବ, କମ୍ପିଟିସନ ଷ୍ଟାର୍ଟ ହେବ, ହେଲା?
ଆରେ ଶୁଣ, କାଲି ସମସ୍ତେ ଦେଖିବ, ଆମ ଟିମ୍ ଜିତିବ, ହେଲା?
ହୁଁ, ଦେଖିବୁ ଆମେ ଜିତିବୁ। ତମେ ଦିଟା ଖାଲି କାମ ବିଗାଡିବ। ହେଲିକପ୍ଟର ବନେଇଥିଲୁ, କଣ ମନ ନାହିଁ?
ରେ, ତାକୁ କଣ କହୁଛୁ? ତମେ ଦିଟା ବି ତା ସହିତ ଥିଲ। ଆମେ ଗେଣ୍ଡୁର ମୋର ଜିତିବୁ, ବୁଝିଲୁ?
କଣ କିରେ ନଟିଆ, ତମେ ଦି ଜଣ ଜିତିଯିବ?
ନାଇଁ ମ ପୂଜା, ସେମିତି କହୁଥିଲି ନା ଆଉ। ତୁ ଜିତିବୁ, ତୁ ଜିତିବୁ।
ଆରେ ଡାଙ୍ଗ, ଶୁଣୁ ଶୁଣୁ, ଆମେ ଗୋଟେ ଜଳପରୀର ମୂର୍ତ୍ତି ବନେଇବା, ଦେଖିବୁ ସବୁଠୁ ବଢିଆ ମୂର୍ତ୍ତି ହବ।
ଠିକ ଅଛି ନେଉଳ ଭାଇ, ମୁଁ ତ କଥାରେ ରାଜି।
ହଉ ହଉ, ତୁ ଗଲୁ, ବାଲି ଆଣିକି ଜଲ୍ଦି ଏଠି ଗଦା କର, ଯା ଯା।
ନେଉଳ ଭାଇ, ଦେଖିଲୁ, ଏତିକି ବାଲି ହବ ନା ଆଉ ଆଣିବି?
ଆରେ ଆହୁରି ଆଣେ।
ଆହୁରି ଆଣିବି? ଆଉ ରହ ରହ। ବୋଲ, କି କଷ୍ଟ। ନେଉଳ ଭାଇ, ଆଉ ବାଲି ଆଣିପାରିବିନି, ହାଲିଆ ହେଇଗଲିଣି।
ଓହୋ, ତୁ ଗଦା କରୁନୁ, ଭଲ ମୂର୍ତ୍ତିଟା ଗୋଟେ ତିଆରି କରିବାର ଅଛି କି ନାଇଁ? ଆରେ ଆଉ ଆଣେ, ଆଉ ଆଣେ।
ନେ ବାଲି। ବହୁତ ହେଇଗଲା ନେଉଳ ଭାଇ, ସେତେବେଳଠୁ ଲଗେଇଛୁ ବାଲି ଆଣେ ବାଲି ଆଣେ, ହେଲେ ବାଲି ତ ଆଉ ନାହିଁ। ଯଦି ବାଲି ଦରକାର ତୁ ନିଜେ ଯାଇକି ଆଣୁନୁ।
ଇରେ ବାଞ୍ଚା, ଆରେ ମତେ କିଏ ବାଲିରେ ପୋତି ଦେଇଛି ରେ? ହଁ, ଆରେ ମୁଁ ବାଲିରେ ମୂର୍ତ୍ତି କରିବି, ନିଜେ ମୂର୍ତ୍ତି ହେବିନି ରେ। ଏ ଡାଙ୍ଗ, ଇରେ ବାଞ୍ଚା, ଉଠି ହଉନି। ଆଜି ତତେ ଛାଡ଼ିବିନି, ରହିଥା। ଆଉ କୁଆଡେ ଯାଉଛୁ? ଏ ବାଙ୍ଗୁରୁ ଟୁଣୁ, ତୋର ଭାରି ସାହସ ହେଇଗଲାଣି ନାଇଁ?
ଏ ନେଉଳ ଭାଇ, ମତେ କଣ ବାଡ଼ଉଛୁ? ମୋ କଣ ଭୁଲ ହେଲା? ତୁ ତ କହିଲୁ ବାଲି ପକେଇବାକୁ। ଏ ନେଉଳ ଭାଇ।
ଆରେ କଣ କିରେ, ଆରମ୍ଭ ହଉ ହଉ ମାଡ଼ ପିଟି ଷ୍ଟାର୍ଟ କରିଦେଲଣି? ଭଲରେ କହିଦଉଛି, ଭାଗ ନିଅ, ନହେଲେ ଡିସ୍କ୍ୱାଲିଫାଏ କରିଦେବି।
ନାଇଁ ସାର୍, ସରି ସରି, ଆମକୁ ଡିସ୍କ୍ୱାଲିଫାଇ କରନ୍ତୁନି, ଆମେ କରୁଛୁ।
ଅଲେ ଲତିଆ, କଣ କଲିଆ କହ, ନହେଲେ ଥମତେ କଲି ଥାଲି ତେବେ ଆମେ ଥେନ୍ତି ବତିଥିବା ଆଉ।
ଆରେ ଭାବୁଛି, ରହ ଟିକେ। ହୁଁ, କାଲି ରାତିରେ ଏତେ ଫୋନ ଦେଖିଲି, କିଛି ଆଇଡିଆ ଆସୁନି। ହୁଁ, ଆସିଗଲେ। ଶୁଣ ଶୁଣ।
କହ କହ, କଣ କଲିଆ କହିଲୁ?
ଶୁଣୁ, ତୁ ଶକ୍ତିମାନ ପୋଜରେ ଠିଆ ହେଇକି ରହ, ମୁଁ ତୋ ଦେହରେ ଅଠାରେ ବାଲି ଲଗେଇଦେବି, କେହି ଜାଣିପାରିବେନି, ବଢିଆ ଦେଖାଯିବ ଆଉ।
ଦାନିତି ବୋଲା, ତୋଲି ପାଖରେ ଏମିତିଆ ବିକୁତିଆ ବୁଦ୍ଧି ଥବୁ ଆତିବ ଲା, ମୁଁ କଲି ପାଲି ବୋଲି।
ହଉ, ମୋ ସାଙ୍ଗଟା ପରେ ମାନିଯେ, ଯାହା ପ୍ରାଇଜ ମିଳିବ ତୋର ଅଧା ମୋର ଅଧା।
ହଉ ଠିକ ଅଛି, ମୁଁ ତିଆ ହଉଛି।
ଆରେ ଏମିତି ଛିଡା ହେଲେ କଣ ହବ? ପ୍ୟାଣ୍ଟ ସାର୍ଟ ଖୋଲିକି ଛିଡା ହଉନୁ, ନହେଲେ ବାଲି ପୁରା ଲାଗିବନି।
ଅଲେ ଏତେ ପିଲାଙ୍କ ଆଗଲେ ଲା ଲା, ଏମିତି ହେଇପାରିବନି, ତୁ ନିଦେ ହେଇଦା।
ରେ, ମୁଁ ହେଇଯାନ୍ତି ଯେ, ହେଲେ ମୁଁ ପୁରା ଆଜି ଚଡ଼ି ପିନ୍ଧିନି।
ମୁଁ ଜାଣିତି ତୁ ସବୁ ଆଗୁଆ ପ୍ଲାନ କଲିକି ଆତି ତୁ। ହଉ, ଜଲ୍ଦି ଜଲ୍ଦି କଲେ, ନହେଲେ କିଏ ଦେଖିଦବ।
ଆରେ ଏ ନେଉଳ, ଏଇଟା କଣ ବନେଇଛୁ କିରେ? ଗୋଡ ଆଡୁ ମାଛ ଭଳିଆ, ମଝିରେ ମଣିଷ ଭଳିଆ, ଆଉ ମୁହଁଟା ପୁରା ତିମି ମାଛ ଭଳିଆ ହେଇଛି। ହଁ।
ସାର୍, ମୁଁ ତ ଜଳପରି।
ବନଉଥିଲି, ହେଲେ ନେଉଳ ଭାଇ ତାକୁ ବିକୃତ କରିକି ତିମି ମାଛର ମୁହଁ ଦେଇଛି। ମୋର କିଛି ଭୁଲ ନାହିଁ।
ହଁ, ଆରେ କେଡେ ମାଡୁଆଟା କିରେ, ସବୁ ଦୋଷ ମୋ ନାଁରେ ପେଲି ଦଉଛୁ। ସାର୍ ସାର୍, ଏସବୁ ପରା ଡାଙ୍ଗର ଭୁଲ।
ହଉ ସାର୍, ଆଗକୁ ଦେଖିବେ ଚାଲନ୍ତୁ।
ସାର୍ ଦେଖନ୍ତୁ, ଆମେ ଗୋଟେ ବଡ ଆନାକୋଣ୍ଡାଟେ ବନେଇଛୁ।
କଣ ଏଇଟା ଆନାକୋଣ୍ଡା ନା ତେଲୁଗୁଣିଆ ପୋକ ଭଳିଆ ଦେଖାଯାଉଛି? ଆରେ ସାପର ଏତେ ଗୋଡ଼ କିଏ ବନେଇଛି?
ଆରେ ଚନ୍ଦୁ, ମୁଁ ତତେ କାଠିରେ ବାଲି ହଟେଇବାକୁ କହିଥିଲି, ଗାର ଟାଣିବାକୁ ନୁହେଁ।
ଆରେ ହେ, ମୁଁ ଜାଣିପାରିଲିନି।
ସାର୍, ହେଇ ଦେଖନ୍ତୁ, ପୂଜା ପିଙ୍କି କେଡ଼େ ସୁନ୍ଦର ପ୍ରଜାପତିଟେ ବନେଇଛନ୍ତି।
ଆରେ ବାহ, ଏ ଦି ଜଣ ତ ବଢିଆ ଚିତ୍ରଟେ ବନେଇଛନ୍ତି। ତାହେଲେ ଏମାନେ ନିଶ୍ଚୟ ଫାର୍ଷ୍ଟ ପ୍ରାଇଜ ପାଇବେ।
ସାର୍, ଆଗ ମୋ ମୂର୍ତ୍ତିଟା ତ ଦେଖନ୍ତୁ, ତାପରେ କିଏ ପ୍ରାଇଜ ପାଇବ କହିବେ।
କାଇଁ ଦେଖି, କଣ ଏମିତି କରୁଛୁ କି? ହଁ, ଆରେ ପୁରା ଅସଲି ମଣିଷ ଭଳିଆ ଲାଗୁଛି। ହେଲେ ତୋ ସାଙ୍ଗ କୁଆଡେ ଗଲା?
ସାର୍, ସିଏ ପରା ଘରକୁ ପଳେଇଲା।
ଆରେ ଏମିତି କେମିତି ଘରକୁ ପଳେଇଲା? ସେ ବହୁତ ଠକ ହେଇଗଲାଣି ଆଉ।
ହଁ ସାର୍, ଖାଲି ଖାଇକି ଫୁଲୁଛି, ଟିକେ କାମ କଲେ ଧଇଁ ସଇଁ ହେଇଯାଉଛି ଆଉ।
ଲଲେ ପୁଅ, ଥାଲି ବିଲି ତତେ ଖାଲି କମ୍ପିଟିସନଟା ଥଲୁ, ତୋ କଥା ବୁଦ୍ଧୁତି।
ଆରେ ଏ ମୂର୍ତ୍ତିର ଆଖି ତ ପୁରା ରିଏଲ ଲାଗୁଛି, ଚେହେରାଟା ବି ପୁରା ଗେଣ୍ଡୁ ଭଳିଆ ଦେଖାଯାଉଛି।
କଥା କଣ କି ସାର୍, ଗେଣ୍ଡୁକୁ ମନେ ପକେଇ ପକେଇ ତା ଭଳିଆ ଚେହେରା କରିଦେଇଛି, ଭଲ ଦେଖାଯାଉନି?
ଆରେ ବା, ନଟିଆ ଏତେ ସୁନ୍ଦର ମୂର୍ତ୍ତି ବନେଇଛି। ହଁ, ମତେ କଣ ଗୋଟେ ଗଡବଡ ଥିଲା ଭଳିଆ ଲାଗୁଛି। ଲାଗୁଛି ଡାଲ ମେ କୁଛ କାଲା ହେ। ହଁ।
ସାର୍, ତାହେଲେ ପ୍ରାଇଜଟା ଦେଇ ଦିଅନ୍ତୁ, ସମସ୍ତେ ଘରକୁ ପଳେଇବା ଆଉ।
ଆରେ ଏତେ ତରବର କାହିଁ ହଉଛୁ? ଗେଷ୍ଟ ସବୁ ଆସନ୍ତୁ, ତାପରେ ପ୍ରାଇଜ ମିଳିବ।
ଅଲେ ଲତିଆ, ଆଉ କେତେ ସମୟ ଠିଆ ହେବି? ମତେ ତ ଦୋଲେ ମୁତ ଲାଗିଲାଣି।
ଆରେ ଟିକେ ଚାପିକି ରଖିଦେ, ଗେଷ୍ଟ ଦେଖି ସାରିଲା ପରେ ପଳେଇବା।
ହଁ, ଆରେ ନଟିଆ, ତୋ ମୂର୍ତ୍ତିରୁ କଣ ପାଣି ବାହାରିଲାଣି? ପାଣି ପାଇପ ଲଗେଇଛୁ କି? ହଁ।
ଆରେ ମୁତି ଦେଲା ବୋଧେ ନାଇଁ କଣ?
କଣ ମୁତି ଦେଲା?
ଆରେ ନାଇଁ ନାଇଁ, ବାଲି ଖସି ଯାଉଛି ତ, ମୁଁ ଯାଉଛି ଲଗେଇଦେବି ଆଉ।
ନା ନା, ଏ ନଟିଆ କିଛି କାରସାଦି କରୁଛି ବୋଧେ, ଆଉ ଲୁଚିକି ଦେଖିବାକୁ ପଡିବ।
ଆଲେ ଲତିଆ, ଏବେ ମତେ ଝାଲା ଲାଗିଲାଣି, ତାକୁ କେମିତି ଅଟକାଇବି?
ତୁ ଚୁପ୍ ହେଇକି ରହ, ଗୋଟେ ଧନ୍ଦା ଚଲେଇଛି ଆଉ ଟିକେ ନାକୁ ସମ୍ଭାଳି ପାରୁନୁ। ତୋ ଯୋଗୁ ପରିସ୍ରାରେ ହାତ ମାରିବାକୁ ପଡିଲା। ତୁ ଟିକେ ସମ୍ଭାଳି ଯା, ଗେଷ୍ଟ ଯାଆନ୍ତୁ ଭାରି।
ବାহ, ଚମତ୍କାର, ଉତ୍ତମ। ମୁଁ ଆଜି ଯାଏଁ ଏମିତି ଜୀବନ୍ତ ବାଲୁକା କଳା କେବେ ଦେଖିନଥିଲି। ଧନ୍ୟ ସେ କଳାକାର ଯିଏ ୟାକୁ ତିଆରି କରିଛି। ଛେ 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 ଛେ।
ଏ ଭଗବାନ, ସେ ଗେଟ୍ ତାଙ୍କ ମୁହଁରେ ଝାଲା ପଡ଼ିଗଲା। ମୁଁ ଏତେ ଖଥେଇଲେ ହବ, ନହେଲେ ମୁହଁ ପଲା ହବ।
ଦେଖ ଦେଖ, ସମସ୍ତେ ଦେଖ, ନଟିଆ କେମିତି ଚିଟିଂ କରିଛି। ମୁଁ ପରା ଜାଣିଥିଲି ସେ ଏମିତି କାଣ୍ଡ ଗୋଟେ ନିହାତି କରିବ। ଭଲ ଆଉ, ଏ ଦି ଜଣ ସମସ୍ତଙ୍କୁ ଭଲ ବୋକା ବନଉଥିଲେ ଆଉ।
ହେ, ଛି ଛି ଛି, କିଏରେ ସେ ବାଳୁଙ୍କା ପିଲା ମୋ ମୁହଁ ଭିତରେ ଝାଡା ପୁରେଇ ଦେଲା?
ନଟିଆ, ତତେ ମୁଁ
କାଟୁଛି ସାର୍, କାଟୁଛି ସାର୍, ମତେ ଛାଡ଼ି ଦିଅନ୍ତୁ।
ଆଲେ ଲତିଆ କଲ ଦୌଲିକି ଇଆଲେ ଆଉଛି, ଆମକୁ ବୋଧେ ଫାର୍ଷ୍ଟ ପ୍ରାଇଜ ମିଳିଲା ନା କଲା ଆଉ। ଲତିଆ, ଦେଲୁ ଦେଲୁ, ମତେ ଅଧା ଦେ।
ପ୍ରାଇଜ ନବୁ ତ? ଦଉଛି ରହ ତତେ।
ଆଲେ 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 ଆଲେ, ବାଲତି କାହିଁକି? ମୁଁ ତ ତତେ ପ୍ରାଇଜ ମାଗିଲି।
ହଁ, ଏଇଟା ହିଁ ପ୍ରାଇଜ। ମୁଁ ଚାରିଟା ଖାଇଥିଲି, ତତେ ସେଥିରୁ ଦିଟା ଦେଲି। ଆଉ ମାଗିଲେ ବି ଆହୁରି ଦେବି। ନବୁ ନବୁ? ରହ ଏଇନା, ରହ, ଦଉଛି ଦଉଛି।
ଲତିଆ, ଥାଲି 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 ଥାଲି।